ଆମ ଦେଶର ଘରେ ଘରେ ଚିହ୍ନା ମହେନ୍ଦ୍ର ସିଂ ଧୋନି। ତାଙ୍କର ଶାନ୍ତ ସ୍ୱଭାବ ପାଇଁ ସେ ବେଶ୍ ଚର୍ଚ୍ଚିତ। କ୍ରିକେଟ ଜଗତରେ ସେ ବେଶ୍ ସଫଳତା ହାସଲ କରିପାରିଛନ୍ତି। ଟିମ୍ ଇଣ୍ଡିଆ ପୂର୍ବତନ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ୱାନ୍ଡେ ହେଉ କି ଟି-20 କ୍ରିକେଟ ପିଚ୍ରେ ହେଲିକପ୍ଟର ସଟ୍ ଦର୍ଶକମାନଙ୍କ ମନରେ ଏକ ଭିନ୍ନ ଜାଗା ସୃଷ୍ଟି କରିପାରିଛନ୍ତି। କେତେବେଳେ ଲମ୍ବା କେଶ ତ କେତେବେଳେ ଅଳ୍ପ କେଶରେ ନଜର ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ଯେଉଁ ରୂପ ଧରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଅଲଗା। ସେ ଏକ ସିଧା ବସ୍ତ୍ର ପିନ୍ଧି ଗଛ ମୂଳରେ ବୌଦ୍ଧ ଭିକ୍ଷୁ ପରି ବସିଥିବାର ଦେଖିବାକୁ ମିଳିଛି। 2021 ଆଇପିଏଲ୍ ପୂର୍ବରୁ ଏପରି ଲୁକ୍ ସମସ୍ତଙ୍କୁ ଚକିତ କରିଦେଉଛି। ଏକ ନୂଆ ଗେଟଅପ୍ରେ ନଜର ଆସିଛନ୍ତି ଧୋନି। ମାହିଙ୍କର ଏପରି ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କୁହାଯାଇଛି ଯେ ଧୋନିଙ୍କର ଏହି ଫଟୋ ବିଜ୍ଞାପନ ସୁଟିଂ ବେଳର। ଷ୍ଟାର ସ୍ପୋର୍ଟସ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଫଟୋକୁ ପୋଷ୍ଟ କରି ସୂଚନା ଦିଆଯାଇଛି। ଫଟୋରେ ଧୋନି ଲଣ୍ଡା ହୋଇଥିବା ବେଳେ ମୁଣ୍ଡକୁ ତଳକୁ କରି ବସିଛନ୍ତି। ଏହି ଫଟୋରେ ବେଶ୍ ମଜାଦାର କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ମାହିଙ୍କ ଏପରି ଫଟୋ ସମସ୍ତେ ବେଶ୍ ପସନ୍ଦ କରୁଛନ୍ତି। 29 ବର୍ଷୀୟ ଧୋନି ନିଜର ମ୍ୟାଚ୍ ପ୍ରାକ୍ଟିସ୍ ଗୋଟିଏ ଦିନ ପୂର୍ବରୁ ସେ ତାଙ୍କ ସାଧାରଣ ଲୁକ୍ରେ ଆସିଥିଲେ। ଚଳିତ ବର୍ଷ ଭାରତୀୟ ସବୁଠାରୁ ଧନୀ ଆଇପିଏଲ୍ ଟି-20 ଲିଗ୍ ଅନୁଷ୍ଠିତ ହେବ। ଗତ ବର୍ଷ ୟୁଏଇ କରୋନା ମହାମାରୀ ଯୋଗୁଁ ଖେଳାଯାଇନଥିବା ବେଳେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 14ତମ ସିଜନ୍ ଏପ୍ରିଲ 9ରୁ ଆରମ୍ଭ ହେବ। ଚଳିତ ବର୍ଷ ଭାରତରେ ଏହି ଆଇପିଏଲ୍ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଛି। ପ୍ରକାଶ ପାଇଛି ଆଇପିଏଲ୍ 14 ମ୍ୟାଚ୍ ତାଲିକାରେ ପ୍ରଥମ ମ୍ୟାଚ୍ଟି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ସହ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ଶେଷ ମ୍ୟାଚ୍ 30 ତାରିଖ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।